ହେଉଛି, ଖଣ୍ଡଗିରି ମେଳା କ'ଣ ପାଇଁ ହୁଏ? ଖଣ୍ଡଗିରି ମେଳା କ'ଣ ଯାତ୍ରା ହେବା ପାଇଁ, ଯାତ୍ରା କରିବା ପାଇଁ ସେଠି হয় କି? ଖଣ୍ଡଗିରି ମେଳା ସେଠି ଗୋଟେ ମାଘ ସପ୍ତମୀ ଠାରୁ ଚାଲେ। ବିଭିନ୍ନ ସାଧୁ ସନ୍ନ୍ୟାସୀ ମାନେ ଆସନ୍ତି, ଯଜ୍ଞ ତପ হয়, ବିଭିନ୍ନ ଲୋକମାନେ ତାଙ୍କର ମନସ୍କାମ ପୂରଣ କରିବାକୁ ଯାଆନ୍ତି, ବାରଭୁଜି ପୀଠକୁ ଯାଆନ୍ତି, ସାଧୁମାନଙ୍କୁ ଦର୍ଶନ କରିବାକୁ ଯାଆନ୍ତି। ସେଇଥିପାଇଁ ଗୋଟେ ଯାତ୍ରା ହୁଏ ଯେ ଲୋକମାନଙ୍କ ମନୋରଞ୍ଜନ ପାଇଁ। ଯାତ୍ରା ହଉ, ଯାତ୍ରା ହେଲେ ଖଣ୍ଡଗିରିର ଯାତ୍ରା ଆଜିର ଯାତ୍ରା ନୁହଁ, ବହୁ ବର୍ଷର ଯାତ୍ରା ଅନୁଷ୍ଠାନ। ଏଠି ବହୁ ଯାତ୍ରା, ବିଭିନ୍ନ ବଡ଼ ବଡ଼ ଯାତ୍ରା ମାନେ ଏଠି ଖଣ୍ଡଗିରି ଯାତ୍ରାରେ କରିବା ପାଇଁ ଗୋଟେ ସୁଯୋଗ ଖୋଜନ୍ତି ଯେ ଭୁବନେଶ୍ୱରରେ କେମିତି ଖଣ୍ଡଗିରି କୁମ୍ଭମେଳାରେ ଗୋଟେ ଯାତ୍ରା ଆମେ କଲେ ଆମର ଗୋଟେ ଯାତ୍ରାର ନାଁ ବଢ଼ିବ। କଳାକାରମାନେ ମଧ୍ୟ ବହୁତ ଗର୍ବ ଅନୁଭବ କରନ୍ତି, ଯାତ୍ରା କଳାକାରମାନେ ଖଣ୍ଡଗିରି କୁମ୍ଭମେଳାରେ, ଖଣ୍ଡଗିରି ମେଳାରେ ଯାତ୍ରା କରି ଅଭିନୟ କରି। ଆଉ ଏଠି ବଡ଼ ବଡ଼ ପାର୍ଟି ମଧ୍ୟ ତାଙ୍କର ଭଲ ଭଲ ନାଟକ, ଅନୁସନ୍ଧାନ ନାଟକ ଏଠି କରନ୍ତି। କିନ୍ତୁ ଯେତେବେଳେ ଏତେ ବଡ଼ ନାଟକ ଅନୁଷ୍ଠାନ ହେଉଛି, ଏତେ ଲୋକ ପରିବାର ସହିତ ଭୁବନେଶ୍ୱରବାସୀ ଯାତ୍ରା ଦେଖିବାକୁ ଯିବେ, ତମେ ଦଳେ ଅଛ ଦୁଇ ଚାରିଟା ଲଙ୍ଗଳା ହେଇକି ନାଚିବ ଏଠି? ରାଜ୍ୟର ଯୋଉ ଜାଗାରେ ଯୋଉଠି ନାଚୁଥିଲ ନାଚୁଥିଲ, ଭୁବନେଶ୍ୱରରେ ନାଚ ହେଇପାରିବନି। ଭୁବନେଶ୍ୱରରେ କସ୍ମିନ କାଳେ ଲଙ୍ଗଳା ନାଚ ହେଇପାରିବ ନାହିଁ। ଆମ ବିଧାୟକ ବାବୁ ସିଂ ଯେଉଁ କଥା କହିଛନ୍ତି ଯେ 100 ଠେଙ୍ଗା ପ୍ରସ୍ତୁତ ହେଇକି ରହିଛି, ମାଡ଼ ହବ ନ ହବ କହିହେବନି, କିନ୍ତୁ ନାଚିଲା ପରେ ତାପରେ ବୁଝିବ। ଆଉ ଯେଉଁମାନେ କହୁଛ ଯେ ଖଣ୍ଡଗିରି ଯାତ୍ରାରେ ଆପଣ ଲଙ୍ଗଳା ନାଚ କରିବା ପାଇଁ, ଏ ଯେଉଁ ଆଇଟମ୍ ନୃତ୍ୟ କରିବା ପାଇଁ କିଏ ମନା କରିଛି ଆପଣମାନେ? ଶାଳୀନତା ସହିତ ନାଚ, ଭଲ ଡ୍ରେସ୍ ପିନ୍ଧିକି ନାଚ, ଯେମିତି ଆଇଟମ୍ ନାଚ ଡ୍ରେସ୍ ପିନ୍ଧିକି ନାଚନ୍ତି ସେମିତିଆ ନାଚ। ଆଇଟମ୍ ନାଚ ନାଁରେ ନିଜ ଶରୀରକୁ ସମ୍ପୂର୍ଣ୍ଣ ଲଙ୍ଗଳା କରି ଦେଖାଇଦେବା, ଇଏ କୋଉଠି ତ ମୁଁ ହିନ୍ଦୀ, ବଲିଉଡ଼, ଟଲିଉଡ଼, ଅଲିଉଡ଼ କୋଉଠି ତ ଏ ନାଚ ହେଇନି। ତମେ ଦଳେ ନୂଆ ସଂସ୍କୃତି ବାହାର କରିଛ ଓଡ଼ିଶାରେ ଯେ ନାଚ ନାଚିଲେ ଶରୀରକୁ ସମ୍ପୂର୍ଣ୍ଣ ଟେକିକି ଖୋଲିକି ଦେଖେଇଦେବ। କ'ଣ ପାଇଁ? ପରିବାର ନେଇକି ଲୋକମାନେ ଯାଇଛନ୍ତି ନାଟକ ଦେଖିବାକୁ, ନିଜର ବାପ ମା ପରିବାର ପିଲା ଛୁଆଙ୍କୁ ନେଇକି ନାଟକ ଦେଖିବାକୁ ଯାଇଛନ୍ତି। ସେଠି ତମେ ଲଙ୍ଗଳା ହେଇକି ନାଚ, ପୁରା ଶରୀରକୁ ଦେଖେଇଦେବ, ସିଏ ଚଳିବନି। ନାଚ ହବ ଯଦି ଶାଳୀନତା ସହିତ ଭଲ ନାଚ, ଆସିକି ନାଚ, ଭଲ ଡ୍ରେସ୍ ପିନ୍ଧିକି, ଭଲ କପଡ଼ା ପିନ୍ଧିକି। ଏଭଳି ନାଚ ହବନି। ଆଇଟମ୍ ନାଚ କାହିଁକି ହବ? କ'ଣ ପାଇଁ ଆଇଟମ୍ ନାଚ ହବ?
ତ ଭାଇ, ସେ କହୁଛନ୍ତି କି ଆମକୁ ବ୍ୟାନ୍ ଯିଏ କରିଛନ୍ତି ସେମାନେ କିଏ? ଆଉ ଯଦି ବ୍ୟାନ୍ କରିହେଇଛି, ଆମେ ତ ଆମ ପାଖେ ସେତିକି ପଇସା ଅଛି, ଆମେ ସାଇଡ୍ରେ ମଧ୍ୟ ଗୋଟେ ଟେଣ୍ଟ କରିକି ଆମେ ନାଚିପାରିବୁ।
ଆରେ ଭାଇ, ସେମାନେ କିଏ? ରାଜ୍ୟର ଆଉ ସରକାର ନାହିଁ, ନବୀନ ବାବୁଙ୍କ ସରକାର ଅଛି ବୋଧେ ଭାବୁଛନ୍ତି। ଏଠି ବିଜେପି ଗଭର୍ଣ୍ଣମେଣ୍ଟ ଅଛି। ସରକାର ବଦଳିଲାଣି, ଜାଣିବାକୁ ପଡ଼ିବ। ପ୍ରଶାସନର କୋହଳ ହେଲେ ଏଇଠି ଦେଖନ୍ତୁ, ଆମେ ବିନା ହେଲମେଟରେ ଯଦି ଯିବା ଯାଇପାରୁଥିବା, ଯେପର୍ଯ୍ୟନ୍ତ ଆମକୁ ଟ୍ରାଫିକ୍ ଚେକିଂ ନ କରୁଥିବ। ଯେଉଁଦିନ ଟ୍ରାଫିକ୍ ଧରିଦେବ ଆମକୁ, ସେଇଠି ଆମକୁ 1000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ପ୍ରଶାସନର କୋହଳତା ପାଇଁ ଚାଲିଥିଲା। ପ୍ରଶାସନ ଯଦି କେଉଁଠି ଟାଇଟ୍ କରିଦେବ, ଇଏ ଯେଉଁ ଓଡ଼ିଶା ସରକାର ଅଛନ୍ତି, ଯଦି ଚେଷ୍ଟା କରିବେ ଟାଇଟ୍ କରିଦେବା ପାଇଁ, ତାହେଲେ ନାଚ ଫାଚ ସବୁ ବନ୍ଦ।